ସବୁ ମଛଲି ଗୁରା ସବୁ ଫ୍ରାଏ କରି ଦିଆହେଉଛି। ବଢ଼ିଆ ସି ଫୁଡ଼୍ ଗୁରା ଆପଣ ଖାଇବାକୁ ଚାହୁଁ। ତ ଗାଇସ୍, ବର୍ତ୍ତମାନ ଲଜରୁ ବାହାରି ପଡ଼ୁଛୁ ଯିବା ପାଇଁ ମନ୍ଦିର, ମହାପ୍ରଭୁ ଦର୍ଶନ କରିକି ଆସିବା। ବର୍ତ୍ତମାନ ଯିବା ହାରି, ଚାଲି ଚାଲି ଯାଉଛୁ ସମସ୍ତେ ପାଞ୍ଚ ଜଣ ଯାହା। ଯିବା ଚାଲି ଚାଲି, ମହାପ୍ରଭୁ ଦର୍ଶନ କରିବା, ଭୋଗ ଖାଇବା, ମିଠା ଫିଠା କିଣିବା। ଆଉ ଚାଲ ଯା ଯା। ସେ ବର୍ତ୍ତମାନ ପଳେଇ ଆସୁଛୁ ରୋଡ଼ ସାଇଡ଼ରେ ଥିବା ଗୋଟେ ଦୋକାନକୁ ଜଳିଆ ଖାଇବାକୁ। ଇଡ଼ଲି, ବଣ୍ଡା, ପୁରୀ, ଚପ୍ ଏବଂ ଚକୁଳି ଆଣ୍ଡ ଦୋସା ମଧ୍ୟ ହେଉଛି। ମଗ ମଗ ଚାଲିଲା ପୁରୀ ଉପମା। ଟେଷ୍ଟ କଲୁ, ଭଲ ଲାଗୁଛି ନା? ଏ ପୁରୀ ଉପମା ଗୋଟେ।
ବରା ଗୋଟେ।
ଗାଇସ୍, ଆମର ଏବେ ପୁରୀ ଉପମା ଫୁଲ୍ ରେଡ଼ି। ଖାଲି ବରା ଟେଷ୍ଟ କଲୁ ଟିକେ, ବରା କେମିତି ଲାଗୁଛି? ଭଲ ଲାଗୁଛି ନା? ଏତେ ଖରାରେ ମଧ୍ୟ ରଥ କାମ ପୁରା ଜୋରସୋରରେ ଚାଲିଛି। ଆଜି ବି ପୁରା ପ୍ରବଳ ଗହଳି। 10:30 ହେଇଛି, ଫିର୍ ବି ଏତେ ଗହଳି। ଦେଖନ୍ତୁ ଗାଇସ୍, ଆଜି କେମିତି ମନ୍ଦିର ପୁରା ସଜା ହେଇଛି, ପୁରା ନାଇସ୍ ଦେଖାଯାଉଛି। ଚାଲନ୍ତୁ ଯିବା, ମୋବାଇଲ ରଖିବା, ତାପରେ ଯାଇକିରି ଯିବା ମନ୍ଦିର ଦର୍ଶନ କରି ଆସିବା। ଆଉ ଗାଇସ୍, ମନ୍ଦିରକୁ ଯାଇଥିଲୁ, ପୁରା ମହାପ୍ରଭୁ ଭଲସେ ଦର୍ଶନ ହେଲା। ଟିକେ ଖାଲି ଗହଳି ଥିଲା, ତ ଚଳିବ, ମାତ୍ର ଭଲରେ ଦର୍ଶନ କଲୁ, ଭୋଗ ଖାଇଲୁ 100 ଟଙ୍କା ଲେଖାଏଁ ପ୍ଲେଟ୍ ଦେଇକିରି। ବଢ଼ିଆ ଟେଷ୍ଟ ମଧ୍ୟ ଥିଲା। ତ ଏବେ ବର୍ତ୍ତମାନ ଯିବା ରୁମକୁ, ଯାଇକିରି ମିଠା କିଣିବା। ଏବେ ଖଜା ମିଠା କିଣିକିରି ନେଇ ରୁମ୍ରେ ରଖିଦେବା, ତାପରେ ଡାଇରେକ୍ଟ ଯିବା ବିଚ୍କୁ, ଗାଧୁଆ କରିବା। ଆଉ ଚାଲ, ବର୍ତ୍ତମାନ ବସିଗଲୁ ଅଟୋରେ, ଡାଇରେକ୍ଟ ଯିବା ବିଚ୍କୁ, ସେଠି ଯାଇ ମଜାମସ୍ତି କରିବା। ଆଉ ବର୍ତ୍ତମାନ ପଳେଇ ଆସିଲୁ ଆମେ ପୁରୀ ବିଚ୍କୁ। ବଢ଼ିଆ ଲାଗୁଛି, ପୁରା ପବନ ପୁରା ଫୁଲ୍ ଫୁଲ୍। ତ ବର୍ତ୍ତମାନ ଏବେ ଯିବା ସମୁଦ୍ରରେ ଗାଧୋଇବା, ଏନ୍ଜୟ କରିବା। ଆଉ ଭିତରେ ହାଫ୍ ପ୍ୟାଣ୍ଟ ନଥିଲା, ସେଥିପାଇଁ ସେ ଗୋଟେ ହାଫ୍ ପ୍ୟାଣ୍ଟ ଧରି ଆସିଲା। ଏଇଠି ରଖିଦେଇଛୁ ଗୋଡ଼ାଗୋଡ଼ି କରିକିରି ଯିବୁ। ମାଣା ଆସୁଛି, ଯାଇ ଗାଧେଆ, ଫୁଲ୍ ରେଡ଼ି। ସେବେ ବିଚ୍ରେ ପୁରା ଗାଧା ଗାଧି ସରିଲା। ତାପରେ ସାଇଡ଼୍ ଗୋଟେ ଶୌଚାଳୟ ଥିଲା, ତ ପୁରା ଗାଧେଇ ପୁରା ଟିପ୍ ଟାପ୍। ଆଉ ତାଙ୍କ ଯାଇଛନ୍ତି ତାଙ୍କେ ତିନି ଗାଧେଇବାକୁ ଆସିଛି ରାଜା ଶିବଙ୍କର, ଏଇଠି ଆସିଲାଣି, ଆସିଛି। ଗାଈ ସାଇଡ଼୍ ସିମଳା ମରିଚ, ସୁଇଟ୍ କର୍ନ, ଏପଟେ ବି ସିମଳା ମରିଚ, ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। ରାତିରେ ବୁଲାବୁଲି କରିବା ପାଇଁ ପୁରୀ ବେଳାଭୂମିଟା ପୁରା ମସ୍ତ ଜାଗା। ଆଉ ରାତିରେ ଏଠାରେ ଖାଇବା ମଧ୍ୟ ଆପଣଙ୍କୁ ଭଲ ଭଲ ଜିନିଷ, ସ୍ନାକ୍ସ ମଧ୍ୟ ମିଳିଯିବ। ତ ଏ ବର୍ତ୍ତମାନ ଟିକେ ବୁଲାବୁଲି କରିବା ପୁରୀରେ, ତାପରେ ଯାଇକି ଡାଇରେକ୍ଟ ଯିବା ରୁମ୍କୁ। ଆମେ ପୁରୀକୁ କାବୁଲି ଆଉ ମୁଁ ପୁରୀକୁ ଆଳୁ କଷା ଭାଇଙ୍କ ପାଖରେ ଆମେ ଖାଇଛୁ। ବଢ଼ିଆ ଟେଷ୍ଟ ବି ବଢ଼ିଆ ଅଛି। ଆସନ୍ତୁ ଆପଣମାନେ ଖାଇବେ ଏଠି।
ଆଉ ନାଁଟା ପସନ୍ଦ।
ଦେଖନ୍ତୁ ଏପଟ ଆଡ଼ୁ ଶ୍ରୀମନ୍ଦିରର କେମିତିକା ଦୃଶ୍ୟ, ପୁରା ବଢ଼ିଆ ଲାଗୁଛି ଦୃଶ୍ୟଟା ମହାପ୍ରଭୁଙ୍କର ମନ୍ଦିରର। ଚାଲି ଚାଲି ଯାଉଛୁ, ଯିବା ଫଟୋ ଫଟୋ ଉଠେଇବା। ବର୍ତ୍ତମାନ ଯିବା ମିଠା ଖାଇବାକୁ। ତ ଚାଲନ୍ତୁ ଯିବା, ଖଜା, ଛେନା ମିଠା, ସବୁ ପ୍ରକାର ମିଠା ସବୁ ଖାଇବା। ଚାଲନ୍ତୁ, ତାଙ୍କ ନାଗରେ ପଳେଇଲେଣି। ପ୍ରାୟ ସେ ବର୍ତ୍ତମାନ ନେଇଗଲୁ ନିର୍ମାଲ୍ୟ। ପଳେଇ ଆସିଲୁ ଖଜା ମାର୍କେଟକୁ ଖଜା ଖାଇବାକୁ ଏବଂ ଅନ୍ୟ ପ୍ରକାରର ମିଠା ଖାଇବାକୁ। ଆମର ରସମଲେଇ କହିଦେଇଛୁ ଓ ପୁରା ରେଡ଼ି।
ଦେଖିବାରେ ତ ପୁରା ବଢ଼ିଆ ଲାଗୁଛି, ଟେଷ୍ଟର ମଧ୍ୟ ବଢ଼ିଆ ଥିବ। ବର୍ତ୍ତମାନ ଟେଷ୍ଟ କରି କହିବା କେମିତି ହେଇଛି। ପୁରା କଷ। ଗାଇସ୍, ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ tata, bye bye, see you. ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।